ମୂଳକ ଅବସର। ବେଆଇନ ଆର୍ଥିକ କାରବାର ମାମଲା ପୂର୍ବ ଭୁବନେଶ୍ୱର ଇଡି ଅଫିସର ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଆକାଉଣ୍ଟରେ ଆସିଥିବା 8 କୋଟି ଟଙ୍କାର ଛାନଭିନ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟ। ଏବଂ ପରିବାରକୁ ଗିଳିଦେଲା ମହାନଦୀ। ବାପ ପୁଅଙ୍କ ପରେ ମିଳିଲା ଝିଅର ମୃତଦେହ। ସମ୍ବଲପୁର ଦଳେଇପଡ଼ା ଘାଟରେ ଭାସି ଯାଇଥିଲେ 3 ଜଣ। ଗୋଟିଏ ପରେ ଗୋଟିଏ ମୃତଦେହ ଉଦ୍ଧାର କଲେ ଅଗ୍ନିଶମ ବାହିନୀ ଓ ମତ୍ସ୍ୟଜୀବୀ। ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମମିୟ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଆରମ୍ଭ ହୋଇପାରେ ପଞ୍ଚାୟତ ଭୋଟ। ୫ଟି ପର୍ଯ୍ୟାୟରେ ଏହି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ତାଲିକା ସ୍ଥିର ହୋଇଥିବା ଜଣାପଡ଼ିଛି। ମାର୍ଚ୍ଚ 5 ସୁଦ୍ଧା ଫଳ ପ୍ରକାଶ ସହିତ ନୂଆ ଲୋକପ୍ରତିନିଧି ଦାୟିତ୍ୱ ଗ୍ରହଣ କରିବେ। ତେବେ କେଉଁ ତାରିଖରେ ଭୋଟ ହେବ, ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ନିର୍ବାଚନ କମିଶନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ସଂରକ୍ଷଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତା 8ରେ ପଞ୍ଚାୟତ ଓ ପଞ୍ଚାୟତ ସମିତି ପଦବୀ ପାଇଁ ପ୍ରାଥମିକ ଚିଠା ସଂରକ୍ଷଣ ତାଲିକା ପ୍ରକାଶ ପାଇବ। 26ରେ ଜାରି ହେବ ଚୂଡ଼ାନ୍ତ ତାଲିକା। ସେଭଳି ଜିଲ୍ଲା ପରିଷଦ ପଦବୀ ପାଇଁ 8ରେ ଚିଠା ସଂରକ୍ଷଣ ତାଲିକା ଓ 30ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 16ରେ ଚିଠା ଏବଂ 26ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଏଥିପାଇଁ ପ୍ରସ୍ତୁତି ତ୍ୱରିତ କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଆସନ୍ତା 2022 ମାର୍ଚ୍ଚ 5ରେ ଚଳିତ ପଞ୍ଚାୟତ ପ୍ରତିନିଧିମାନଙ୍କର କାର୍ଯ୍ୟକାଳ ଶେଷ ହେବ। ତେଣୁ ନିୟମ ଅନୁସାରେ ତା ପୂର୍ବରୁ ନିର୍ବାଚନ ପ୍ରକ୍ରିୟା ସାରିବାକୁ ସରକାର ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏଥିପାଇଁ ସରକାରୀ ପ୍ରସ୍ତୁତି ଜୋର ଧରିଛି। ଚଳିତ ଅକ୍ଟୋବର 30 ସୁଦ୍ଧା ସଂରକ୍ଷଣ ପ୍ରକ୍ରିୟା ଚୂଡ଼ାନ୍ତ ଶେଷ କରି ରାଜ୍ୟ ନିର୍ବାଚନ କମିଶନଙ୍କୁ ତାଲିକା ହସ୍ତାନ୍ତର କରାଯିବ। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକ ଅଧ୍ୟକ୍ଷ ପଦ ପାଇଁ 8ରେ ଚିଠା ତାଲିକା ପ୍ରକାଶ ପରେ 16ରୁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। 21 ସୁଦ୍ଧା ସଂରକ୍ଷଣ ନେଇ ଅଭିଯୋଗ ଉପରେ ଶୁଣାଣି ପରେ 26ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ପ୍ରକାଶ ସହିତ ନିର୍ବାଚନ କମିଶନଙ୍କୁ ହସ୍ତାନ୍ତର କରାଯିବ। ସେହିଭଳି ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା ପଦବୀର ସଂରକ୍ଷଣ ଚିଠା ତାଲିକା 8ରେ ସର୍ବସାଧାରଣଙ୍କ ଅବଗତି ପାଇଁ ଜାରି ହେବ। ଏ ତାଲିକା ଉପରେ ସାଧାରଣରୁ 18ରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯାଇ 22 ସୁଦ୍ଧା ଜିଲ୍ଲାପାଳ ଶୁଣାଣି କରି ଫଇସଲା କରିବେ। 29ରେ ସରକାରୀ ଅନୁମୋଦନ ପରେ 30ରେ ଚୂଡ଼ାନ୍ତ ତାଲିକା କମିଶନଙ୍କ ନିକଟରେ ସରକାର ଦାଖଲ କରିବେ। ପଞ୍ଚାୟତ ଭୋଟ ନେଇ କ'ଣ କହୁଛନ୍ତି କଂଗ୍ରେସ ଓ ବିଜେପି, ଆସନ୍ତୁ ନଜର ପକାଇବା।
ପଞ୍ଚାୟତର ଯେଉଁ ଗାଇଡ଼ଲାଇନ୍ ଅଛି ସେ ତ ଠିକ୍ ଟାଇମ୍ରେ କରିବେ ବୋଲି ଜଣାପଡ଼ୁଛି। ମ୍ୟୁନିସିପାଲିଟି ଭୋଟ ସିନା କଲେ ନାହିଁ, କିନ୍ତୁ ପଞ୍ଚାୟତଟା ନିହାତି ଠିକ୍ ଟାଇମ୍ରେ କରିବେ। ସେ ଯାହା ବି କରିବେ ଆମ ପାର୍ଟି ପୁରା ପ୍ରସ୍ତୁତ ଅଛି। ଗାଁ ଗାଁରେ ଇଏ ତ ବାଇ ଇଲେକ୍ସନ୍ ନୁହଁ ଯେ ଗୋଟେ ଠି ଇଲେକ୍ସନ୍ ହେବ, ପୁରା ସବୁ ନେତା ସେଇଠି ଯାଇ ପଡ଼ିଯିବେ। ଇଏ ସବୁ ବ୍ଲକରେ ହେବ, ସବୁ ପଞ୍ଚାୟତରେ ହେବ। ସେଥିପାଇଁକା ପୁରା ପ୍ରସ୍ତୁତ ହେଇକି ଅଛନ୍ତି ଆମର କର୍ମୀମାନେ। ମୋର ବିଶ୍ୱାସ ଭାରତୀୟ ଜନତା ପାର୍ଟିର ଭଲ ଫଳ ହେବ।
କଂଗ୍ରେସର ପ୍ରଭାରୀ ଚେଲା କୁମାରଜୀ, ନିରଞ୍ଜନ ପଟ୍ଟନାୟକ ପିସି ସଭାପତି ତାର ପଦକ୍ଷେପ ଗ୍ରହଣ କରୁଛନ୍ତି। ପିପିଲି ନିର୍ବାଚନ ପାଇଁ ଆମେ ଅପେକ୍ଷା କରିଥିଲୁ। ପିପିଲି ନିର୍ବାଚନ ସରିଲା, ବର୍ତ୍ତମାନ ପଞ୍ଚାୟତ ପାଇଁ ଆମେ ବାହାରକୁ ବାହାରିବୁ। ରୋଡ଼ମ୍ୟାପ୍ ତିଆରି କରାହେଉଛି, କାର୍ଯ୍ୟକ୍ରମ ନିଆହେଇଛି, ଦାୟିତ୍ୱ ଦିଆହେଉଛି ଲୋକଙ୍କୁ ଯେଉଁମାନେ ସବୁ କନଷ୍ଟିଚୁଏନ୍ସି ଲିଡର ଅଛନ୍ତି। ଆମର ଦୃଢ଼ ବିଶ୍ୱାସ ଯେ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ସଂଗଠିତ ଭାବରେ ଲଢ଼ିବ ଏବଂ ଭଲ କରିବ।
ନଜର ପକାଇବା ବଡ଼ ଖବର ଉପରେ। ବିଜେପି ଛାଡ଼ିବେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅଗଷ୍ଟ 10 ତାରିଖ ପୂର୍ବରୁ ଦଳ ଛାଡ଼ିବା ନେଇ ସ୍ପଷ୍ଟ କଲେ ଜୟରାମ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ ଜୟରାମ। କୌଣସି ରାଜନୈତିକ ଦଳରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଜୟରାମ। ବିଜେପି ଛାଡ଼ିବେ କୋରାପୁଟ ପୂର୍ବତନ ସାଂସଦ ଜୟରାମ ପାଙ୍ଗି। ଅକ୍ଟୋବର 10 ତାରିଖ ପୂର୍ବ ଦଳ ଛାଡ଼ିବା ନେଇ ସ୍ପଷ୍ଟ କଲେ ଜୟରାମ। ଦଣ୍ଡକାରଣ୍ୟ ପର୍ବତମାଳା ବିକାଶ ପରିଷଦ ଗଠନ କରିବେ ଜୟରାମ। କୌଣସି ରାଜନୈତିକ ଦଳରେ ଯୋଗ ନ ଦେବାକୁ ନିଷ୍ପତ୍ତି ନେଇଛନ୍ତି ଜୟରାମ ପାଙ୍ଗି।
ସୁନ୍ଦର ଏତେ ମାନେ ଗୋଟେ ରାଷ୍ଟ୍ରୀୟ ଦଳ ଛାଡ଼ିକି ଯେତେବେଳେ ମୁଁ ଏ ନିଷ୍ପତ୍ତି ନେବା ଯାଉଛି, ମାନେ ଗୋଟେ ଦଳରେ ଥାଇକି ତ ଏଇସବୁ କାମ କରିପାରିବି ନାହିଁ। ତେଣୁ ଦଳର ନୀତି ନିୟମକୁ ମାନିବା ପଡ଼ିବ ଏବଂ ଦଳର ଆଦେଶକୁ ମାନିବା ପଡ଼ିବ ଏବଂ ସେଥିପାଇଁ ମୁଁ ସମୟ ପାଇବି ନାହିଁ। ଏଥିପାଇଁ ପୂର୍ଣ୍ଣ ସମୟ ଦେବା ପାଇଁ ହୁଏତ ମୁଁ ଖୁବ୍ ଖୁବ୍ ଶୀଘ୍ର, ମାନେ ଅଳ୍ପ ଦିନ ଭିତରେ ମୁଁ ଦଳରୁ ଇସ୍ତଫା ଦେବି ଏବଂ ତା ସହିତ ଆଉ ଭବିଷ୍ୟତରେ ମଧ୍ୟ କୌଣସି ରାଜନୈତିକ ଦଳକୁ ଯିବି ନାହିଁ।
ସହରାଞ୍ଚଳରେ ଡ୍ରେନେଜ୍ ସମସ୍ୟା ନେଇ ବିଧାନସଭାରେ ଷ୍ଟାଣ୍ଡିଂ କମିଟିରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଧାୟକ ପ୍ରଫୁଲ୍ଲ ସାମଲଙ୍କ ଅଧ୍ୟକ୍ଷତାରେ ଚାଲିଛି ଏହି ବୈଠକ। ବୈଠକରେ ବିଧାୟକ ମୋହମ୍ମଦ ମୋକିମ ଅହମ୍ମଦ ଶତପଥୀ, ନଗର ଉନ୍ନୟନ ସଚିବ ଜି ମାଥିବାତିନଙ୍କ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ନିଷ୍ପତ୍ତି ହୋଇଛି, ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ଡ୍ରେନ୍ ଉପରେ ଥିବା ଜବରଦଖଲ ଉଚ୍ଛେଦ ମଧ୍ୟ ହେବ। ଏଥିପାଇଁ ସ୍ୱତନ୍ତ୍ର ବ୍ୟୟବରାଦ କରାଯିବ।
ସ୍ପେଶାଲ ମିଟିଂ ଆମେ ଡାକିଥିଲୁ ମୁଖ୍ୟତଃ ଡ୍ରେନେଜ୍ ଉପରେ ଡିସ୍କସନ୍ କରିବା ପାଇଁ ସବୁ କର୍ପୋରେସନର ଏବଂ କଟକ ଆଉ ଭୁବନେଶ୍ୱର ଡ୍ରେନେଜ୍ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କ'ଣ କ'ଣ ପଦକ୍ଷେପ ବିଏମ୍ସି ଆଉ ସିଏମ୍ସି ନେଇଛନ୍ତି ସେମାନେ କହୁଛନ୍ତି ଏବଂ ଯେଉଁ ଯେଉଁଠି ଅସୁବିଧା ଅଛି ଆମେ ମଧ୍ୟ ଆଲୋଚନା ପରିସର ଭିତରକୁ ଆଣିଛୁ ଏବଂ କିପରି ଭାବରେ ମୁକୁଳା ଡ୍ରେନ୍ କଭର ହେବ, କିପରି ଭାବରେ ନେଟ୍ ଲାଗିବ ଡ୍ରେନ୍ର ଦୁଇ କଡ଼େ 10 ଫିଟ୍ ହାଇଟ୍ର ଏବଂ ଜଳ ନିଷ୍କାସନ କରିବା ପାଇଁ ଯେଉଁ ଡ୍ରେନ୍ ଏନକ୍ଲୋଜମେଣ୍ଟ ହେଇଛି ତାକୁ କିପରି ଏଭିକ୍ସନ୍ କରାଯିବ ଏବଂ ତାର କ୍ୟାଚମେଣ୍ଟ ଏରିଆ ବଢ଼ାଯିବ, ତାପରେ ଆଲୋଚନା ଚାଲିଛି। ତା ପରବର୍ତ୍ତୀ ଅବସ୍ଥାରେ କେଉଁ ଏକ୍ସପର୍ଟ ଟିମ୍କୁ ଦେଇକି ଏହାର ଆକଳନ କରାଯିବ ଯେ ଆଉ କେତେ ଡ୍ରେନ୍ର ଆବଶ୍ୟକତା ଅଛି। ନ୍ୟାସନାଲ୍ ହାଇୱେକୁ ଚିଠି ଲେଖା ହେଉଛି ଯେ NHI ଯେଉଁ ଯାଇଛି କଟକ ଭୁବନେଶ୍ୱର ଭିତରେ ଏବଂ ସେଠି ନୟାପଲ୍ଲୀ ଅଞ୍ଚଳରେ ଯେଉଁ ୱାଟର ଲଗିଂ ହେଉଛି ଏବଂ ତାଙ୍କର ଡ୍ରେନ୍ ନାହିଁ, ତାଙ୍କର ରାସ୍ତା କଡ଼ରେ କିପରି ଭାବରେ ସବୁ ଡ୍ରେନ୍ ତିଆରି କରାହେବ, ଯେଉଁଟାକି କଟକ ଭୁବନେଶ୍ୱର ରୋଡ଼ ମଝିରେ ମଧ୍ୟ ବିଭିନ୍ନ ଗାଁ ଅଛି ୱାଟର ଲଗ୍ଡ ହେଉଛି ନ୍ୟାସନାଲ୍ ହାଇୱେର ଡ୍ରେନ୍ ନଥିବା ହେତୁ। ଏସବୁ ଉପରେ ଆଲୋଚନା ଚାଲିଛି ଏବଂ ମୋର ଦୃଢ଼ ବିଶ୍ୱାସ ଯେ ସବୁ ଅଫିସର୍ସ ମାନେ ଉପସ୍ଥିତ ଅଛନ୍ତି ଏବଂ ଏକ କଂକ୍ରିଟ୍ ବ୍ୟବସ୍ଥା କରାହେବ ଆଗାମୀ ଦିନରେ ଯେପରି ଭାବରେ କଟକ ଆଉ ଭୁବନେଶ୍ୱର ୱାଟର ଲଗ୍ ନ ହେବା ପାଇଁ।
ପିପିଲି ବିଧାୟକ ଭାବେ ଶପଥ ନେଲେ ରୁଦ୍ରପ୍ରତାପ ମହାରଥୀ। ରୁଦ୍ରପ୍ରତାପଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପିପିଲି ଉପନିର୍ବାଚନରେ 20,916 ଭୋଟରେ ଜିତିଛନ୍ତି ରୁଦ୍ରପ୍ରତାପ। ଶପଥ ନେବା ପରେ ରୁଦ୍ରପ୍ରତାପ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଡେଲାଙ୍ଗ ପିପିଲିର ଭୋଟରଙ୍କୁ ଧନ୍ୟବାଦ ଦେଇଛନ୍ତି ରୁଦ୍ରପ୍ରତାପ। କହିଛନ୍ତି, କ୍ଷମତା ପାଇଁ ନୁହେଁ, ମାଟି ପାଇଁ କାମ କରିବାକୁ ଆସିଛି। ମୋ ପ୍ରତି ଓ ପିପିଲି ଡେଲାଙ୍ଗବାସୀଙ୍କ ଆଶୀର୍ବାଦ ସର୍ବଦା ରହିଥାଉ ବୋଲି ରୁଦ୍ରପ୍ରତାପ କହିଛନ୍ତି।
ଶପଥ ନେଲା ପରେ ଯାହା କନଷ୍ଟିଟ୍ୟୁସନର ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି, ସବୁ ରୁଲ୍ସ ରେଗୁଲେସନ୍ ଫଲୋ କରିକି ଯାହା ନିୟମ ଗାଇଡ଼ଲାଇନ୍ସ ରହିଛି ତାକୁ ମାନିକି ଅଞ୍ଚଳର ବିକାଶ ପାଇଁ କାମ କରିବି। ସେଇଟା ମୋର ପ୍ରଥମରୁ ଲକ୍ଷ୍ୟ ଥିଲା ଏବଂ ଅଲରେଡ଼ି ଆଜି ଶପଥ ନେଲା ପରେ ଅଲରେଡ଼ି ପ୍ରୋସେସ୍ ଷ୍ଟାର୍ଟ ହେଇଯିବ। ଯେହେତୁ ଆଚରଣ ବିଧି ଆଜି ଶେଷ ଦିନ ରହିଛି, କାଲିଠୁ ଅଫିସିଆଲ ପ୍ରୋସେସ୍ ଷ୍ଟାର୍ଟ।
ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଶପଥ ନେଇଛନ୍ତି ଜଳଦ କୁମାର ତ୍ରିପାଠୀ। ରାଜଭବନ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟ ସୂଚନା କମିଶନର ଜଳଦ କୁମାର ତ୍ରିପାଠୀଙ୍କୁ ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ।
ରାଜ୍ୟ ମୁଖ୍ୟ ସୂଚନା ଭାରତର ସମ୍ବିଧାନ ପ୍ରତି ସର୍ବାନ୍ତଃକରଣରେ ବିଶ୍ୱାସ ଓ ରାଜନିଷ୍ଠା ରଖିବି, ବିଶ୍ୱସ୍ତତା ପୂର୍ବକ ଏବଂ ନିଜର ପୂର୍ଣ୍ଣ ସାମର୍ଥ୍ୟ।
ଏହି ସ୍ୱତନ୍ତ୍ର ଉତ୍ସବରେ ଭିସିରେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶପଥ ଗ୍ରହଣ ଉତ୍ସବରେ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର, SRC Pradeep Jena, police commissioner Soumendra ପ୍ରିୟଦର୍ଶୀଙ୍କ ସହିତ ସୂଚନା କମିଶନରଙ୍କ କାର୍ଯ୍ୟାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ତାମିଲନାଡୁର ପୂର୍ବତନ ପୋଲିସ ଡିଜି ଏବଂ ଚେନ୍ନାଇର ପୂର୍ବତନ ପୋଲିସ କମିଶନର ଥିଲେ ଜଳଦ କୁମାର ତ୍ରିପାଠୀ। ପୋଲିସ ବିଭାଗର ଜଣେ ଟପ୍ ଅଫିସର ଭାବେ ବିଭିନ୍ନ ସମୟରେ ଦକ୍ଷତା ପ୍ରତିବାଦ କରିଛନ୍ତି ଜଳଦ। ତାମିଲନାଡୁରେ ପୋଲିସ ବିଭାଗର ସର୍ବୋଚ୍ଚ ପଦରେ ରହିବା ସହିତ ଦକ୍ଷତା ମଧ୍ୟ ଦେଖାଇଛନ୍ତି। ପୁଣି ଇଡି ପଞ୍ଚାରେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ ଅଭୟ ପାଠକ। ଭୁବନେଶ୍ୱରରେ ଇଡି ଅଫିସରେ ହାଜର ହୋଇଛନ୍ତି ଅଭୟ। ବେଆଇନ ଆର୍ଥିକ କାରବାର ନେଇ ଅଭୟଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଧିକାରୀ। ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ ଅଭୟ ପାଠକ। ତାଙ୍କ ପୁଅ ଆକାଶକୁ ମଧ୍ୟ ଗିରଫ କରିଥିଲା ଭିଜିଲାନ୍ସ। ପୁଅ ଆକାଶ ପାଠକ ଆକାଉଣ୍ଟକୁ ବେଆଇନ ଭାବେ ଆସିଥିବା 8 କୋଟି ଟଙ୍କାର ଖୋଳତାଡ଼ ହେବ ବୋଲି ଇଡି ପକ୍ଷରୁ ସୂଚନା ମିଳିଛି। ପାର୍ବଣ ବେଳେ କରୋନା ସଂକ୍ରମଣ ଏଡ଼ାଇବାକୁ ସଜାଗ ବ୍ରହ୍ମପୁର ପ୍ରଶାସନ। ଆସିଲା ଦୁର୍ଗାପୂଜା ପାଇଁ ଗାଇଡଲାଇନ୍। ସର୍ବସାଧାରଣ ସ୍ଥାନରେ ହେବ ନାହିଁ ପୂଜା। ମାଙ୍କ ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ରହିବ। ପୂଜା ମଣ୍ଡପର 3 ପଟୁ ଆବଦ୍ଧ କରି ରଖାଯିବ। ପୂଜା ମଣ୍ଡପରେ ଯେପରି କୌଣସି ପ୍ରକାର ଭିଡ଼ ଜମିବ ନାହିଁ, ସେଥିପ୍ରତି ଗୁରୁତ୍ୱ ଦିଆଯିବ। ପୂଜା ମଣ୍ଡପରେ 5 ଜଣରୁ ଅଧିକ ଲୋକ ରହିପାରିବେ ନାହିଁ। କେବଳ ପୂଜକ ଓ ପୂଜା କମିଟିକୁ ନେଇ ପୂଜା ହେବ। ପୂଜାରେ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ନାହିଁ। ପୂଜା ମଣ୍ଡପରେ ସମସ୍ତେ କରୋନା କଟକଣା ପାଳନ କରିବାକୁ ବାଧ୍ୟତାମୂଳକ କରାଯାଇଛି। କମିଟିର କର୍ମକର୍ତ୍ତାମାନଙ୍କ RTPCR negative report ସହିତ 2ଟି ଟିକା ନେଇଥିବା ଜରୁରୀ। ଯେଉଁମାନେ ନିୟମକୁ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ବିଏମ୍ସି କମିଶନର ସିଦ୍ଧେଶ୍ୱର ବଳିଆମ ସୂଚନା ମଧ୍ୟ ଦେଇଛନ୍ତି।
ବିଏମ୍ସି ଆଗରେ ଧାରଣା ଦେଲେ Bhubaneswar tent catering power light and sounder ସଂଘ ସଦସ୍ୟମାନେ। ରାତି ଅଧିଆ ନୂଆ ଗାଇଡଲାଇନକୁ ବିରୋଧ କରି ସଂଘ ପକ୍ଷରୁ ବିଏମ୍ସି କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ବିଏମ୍ସିର ମନମୁଖୀ କାର୍ଯ୍ୟ ଓ ରାତି ଅଧିଆ ଗାଇଡଲାଇନ ଯୁକ୍ତିଯୁକ୍ତ ନୁହେଁ ବୋଲି ସଂଘ ଅଭିଯୋଗ ମଧ୍ୟ କରିଛି। ବିବାହ, ଦଶା ଏବଂ ଅନ୍ୟ ସାମାଜିକ କାର୍ଯ୍ୟ ପାଇଁ କଟକଣାକୁ ପୁଣି ଟାଇଟ୍ କରିଦେଇଛି ବିଏମ୍ସି। ଏଥିପାଇଁ ନୂଆ ଗାଇଡଲାଇନ ଜାରି କରିଛି ବିଏମ୍ସି। ବିଏମ୍ସି ଅଞ୍ଚଳ ଭିତରେ ବିବାହ, ଅନ୍ୟ ଉତ୍ସବରେ ସର୍ବାଧିକ 50 ଜଣଙ୍କୁ ଯୋଗଦାନ କରିବା ପାଇଁ ବିଏମ୍ସି ଅନୁମତି ଦେଇଛି। ଗର୍ଭବତୀ ଓ 10 ବର୍ଷରୁ କମ୍ ପିଲାଙ୍କୁ ଉତ୍ସବରୁ ବାରଣ ମଧ୍ୟ କରିଛି ବିଏମ୍ସି। ଗାଇଡଲାଇନ ଉଲ୍ଲଂଘନ ଦାୟୀ ରହିବେ ଆୟୋଜକ। ବିଏମ୍ସିର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଏବଂ କମିଶନର ପୋଲିସ ଉତ୍ସବ ସ୍ଥଳ ତୀକ୍ଷ୍ଣ ନଜର ରଖିବା ନେଇ ସୂଚନା ଦେଇଛି ବିଏମ୍ସି।
ବିଏମସିର ଗାଇଡଲାଇନକୁ ବିରୋଧ କରିଛନ୍ତି Bhubaneswar catering association. Bhubaneswar tent caterer power light ଓ ସାଉଣ୍ଡ ଆସୋସିଏସନ ପକ୍ଷରୁ ବିଏମସିର ଗତକାଲି ଯେଉଁ ନୋଟିସ୍ କରାଯାଇଛି ବିବାହ ଓ ବ୍ରତଘର ପାଇଁ, ତାକୁ ଖୋଲାଖୋଲି ସେମାନେ ବିରୋଧ କରିଛନ୍ତି, ଯାହାକୁ ନେଇ ଆଜି ବିଏମସି କାର୍ଯ୍ୟାଳୟ ଆଗରେ ଶହ ଶହ ଯେଉଁ କ୍ୟାଟରର ସଂଘର ସଦସ୍ୟମାନେ ଅଛନ୍ତି ଆଜି ବସିଛନ୍ତି। ଏବଂ ଯେଉଁଭଳି ଭାବରେ ବିଏମସି ରାତି ଅଧିଆ କାହା ସହିତ ଆଲୋଚନା ନ କରି ଗାଇଡଲାଇନ କରିଛି ଏବଂ ସାରା ରାଜ୍ୟରେ ଯେତେବେଳେ ଗୋଟିଏ ନିୟମ ରହିଛି, ବିଏମସିରେ ଯେଉଁ ନୂଆ ନିୟମକୁ ନେଇ ସେମାନେ ବିରୋଧ କରିଛନ୍ତି, କାରଣ ଅନେକ ଦିନ ହେବ ବ୍ୟବସାୟ ଯେତେବେଳେ ବନ୍ଦ ରହିଥିଲା, ପୁଣି ଏବେ ବିଏମସିର ଗାଇଡଲାଇନକୁ ନେଇ କାହିଁକି ଅସନ୍ତୋଷ, ବିଏମସି କାହିଁକି କରିଛି ଗାଇଡଲାଇନ, ତାକୁ ନେଇ ସେମାନେ ପ୍ରଶ୍ନ କରିଛନ୍ତି। ସାର୍, କ'ଣ କହିବେ ଯେ ବିଏମସିର ଯେଉଁ ନୂଆ ଗାଇଡଲାଇନ ଅଛି ଆପଣ ତାକୁ ବିରୋଧ କରୁଛନ୍ତି, କାହିଁକି କରୁଛନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ବିଏମ୍ସି ଯେଉଁ ଗାଇଡ଼ଲାଇନ୍ ଚେଞ୍ଜ କଲା, ରାତି ଅଧିଆ ଗାଇଡ଼ଲାଇନ୍ ଚେଞ୍ଜ କଲା, ନା କାହା ସହିତ ପରାମର୍ଶ କରିଛି। ବର୍ତ୍ତମାନ ଯଦି କହୁଛନ୍ତି ସେମାନେ କରୋନା ବଢ଼ି ଚାଲିଛି, ତାହେଲେ ସପିଂ ମଲ୍ କାହିଁ ଖୋଲା ରଖିଛନ୍ତି? ତା ପିପିଲି ଇଲେକ୍ସନ୍ କଲେ, ହଜାର ହଜାର ଲୋକ ଆଜ୍ଞା ସେଠି ରୁଣ୍ଡ ହେଲେ ବିନା ମାସ୍କ, ବିନା କିଛି କୋଭିଡ଼ ଗାଇଡ଼ଲାଇନ୍ରେ। କିନ୍ତୁ ସବୁ କଟକଣା ଆମ ପାଇଁ କ'ଣ ପାଇଁ? ଦେଢ଼ ବର୍ଷ ହେଲା ଆଜ୍ଞା ଭୋକରେ ଅଛୁ, ଷ୍ଟାଫ୍ମାନଙ୍କୁ ହାତରୁ ପଇସା ଦେଉଛୁ ସେଭିଂ ଆକାଉଣ୍ଟରୁ କାଢ଼ିକି। କିନ୍ତୁ ବର୍ତ୍ତମାନ ପୁଣି ଯେଉଁ ରୁଲ୍ କଲେ, ବର୍ତ୍ତମାନ କଷ୍ଟମର କ୍ୟାନସେଲ୍ କରିବା, ପ୍ରୋଗ୍ରାମ କ୍ୟାନସେଲ୍ କରିବା ଷ୍ଟାର୍ଟ କଲେଣି। ଆମମାନଙ୍କ ଜୀବିକା ଚଳିବ କେମିତି? ଆମେ ଆମର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କୁ ଦରମା ଦେବୁ କେମିତି?
ତ ବର୍ତ୍ତମାନ ଆମେ ଦେଖିବା 2 ବର୍ଷ ଭିତରେ ମାତ୍ର କେତେ ଦିନ ଆପଣଙ୍କୁ କାମ କରିବାର ସୁଯୋଗ ମିଳିଥିଲା, ତାପରେ ପୁଣି ଏବେ ପୁଣି ଏକ ପ୍ରକାର ବନ୍ଦ ହୋଇଯିବ ବୋଲି ଯାହା ବସିଛି।
ସେ ଅଳ୍ପ ଅଳ୍ପ ଦିନ ମିଳିଛି ଆଉ ଅଳ୍ପ ସଂଖ୍ୟା ଲୋକଙ୍କର ମିଳିଛି।
ଏବେ ତ ଗାଇଡଲାଇନ ଆପଣଙ୍କର ଅଳ୍ପ ସଂଖ୍ୟକ ପାଇଁ ମିଳିଛି, କିନ୍ତୁ ସାର୍ ଯଦି ଆମେ ପଚାରିବା ଗତ 2 ବର୍ଷ 2020ରୁ କରୋନା ଆସିବା ଫଳରେ ଆପଣମାନଙ୍କୁ କେତେ ଦିନ, ଆପଣ କହିବେ ଏଇ 2 ବର୍ଷରେ କେତେ ଦିନ କାମ କରିଛନ୍ତି, କେତେ ଦିନ ଆପଣଙ୍କୁ କାମ କରିବା ପାଇଁ ସୁଯୋଗ ମିଳିଛି?
ଦେଖନ୍ତୁ, ବର୍ତ୍ତମାନ ଆମର 2 ବର୍ଷ ଭିତରେ ପୁରା ଟୋଟାଲ କାମ ନ କରିଛୁ କହିଲେ ଚଳିବ। ବର୍ତ୍ତମାନ ସରକାର ଯେଉଁ 250 ଲୋକର ପରମିସନ୍ ଦେବା ପାଇଁ କହିଥିଲେ, ତା ଦ୍ୱାରା ଆମର କିଛିଟା ବୁକିଂ ହେଇଥିଲା। ଆମେ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ କିଛିଟା ଲୋକଙ୍କର ବୁକିଂ ନେଇଥିଲୁ, କିନ୍ତୁ ହଠାତ୍ କିନି କାଲି ଆସିଲା ଯେ 50 ଲୋକର ପରମିସନ୍। 50 ଲୋକ ଦ୍ୱାରା ଆମେ ଯେଉଁ ଆଡ଼ଭାନ୍ସ ଉଠେଇ ସାରିଛୁ, ତାକୁ ଅଲରେଡ଼ି ଇନଭେଷ୍ଟମେଣ୍ଟ କରିସାରିଛୁ, ତାଙ୍କର ଯାହା ରିକ୍ୱାରମେଣ୍ଟ ସେ ଅନୁସାରେ ଆମେ ଇନଭେଷ୍ଟମେଣ୍ଟ କରିସାରିଛୁ। ଅବିକା କେମିତି ଚଳିବୁ ଜାଣିପାରୁନୁ, ଆମେ କେମିତି ଫେରେଇବୁ ବି ଆମ ପାଖେ କିଛି ଉପାୟ ନାହିଁ।
ଭାବରେ ଯେଉଁ କଥା କହୁଥିଲେ ଯେ ପାଖାପାଖି 20 ଲକ୍ଷ ଲୋକଙ୍କର ରୋଜଗାରର କଥା, ଯେଉଁଭଳି ଭାବରେ ସରକାର ରାତି ଅଧିଆ, ବିଏମସି ରାତି ଅଧିଆ ଯେଉଁ ନିଷ୍ପତ୍ତି ନେଇଛି, ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ବାହାଘର ପାଇଁ ବିଭିନ୍ନ ପ୍ରକାର ସେମାନଙ୍କ ସହିତ ଅନେକ ଆଡ଼ଭାନ୍ସ ମଧ୍ୟ ରହିସାରିଛି। ତ ହଠାତ୍ ଯେତେବେଳେ ଏଭଳି ଏକ ନିଷ୍ପତ୍ତି ନିଆଯାଉଛି, କ'ଣ କରିବେ ସେମାନେ ମଧ୍ୟ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ରହିଛନ୍ତି ଏବଂ କମିଶନରକୁ ଅପେକ୍ଷା ରହିଛି, କମିଶନରଙ୍କ ସହିତ ଆଲୋଚନା କରିବେ, ବିଏମସି କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିବେ। ଯଦି ବିଏମସି କର୍ତ୍ତୃପକ୍ଷ କୌଣସି ପ୍ରକାରେ ନ ମାନନ୍ତି ତାଙ୍କର ଦାବିକୁ, ରାସ୍ତାରୋକ କରିବେ, ଆଗକୁ ଆନ୍ଦୋଳନକୁ ମଧ୍ୟ ଜୋରଦାର କରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ବଲାଙ୍ଗୀର ପୋଲିସ ହାତରେ ଧରାପଡ଼ିଲେ ଏଟିଏମ୍ ଲୁଟେରା ଦଳ। 3 ଲୁଟେରାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସେମାନଙ୍କଠାରୁ 2ଟି ଏଟିଏମ୍ କ୍ଲୋନିଂ ମେସିନ୍, 3ଟି ମୋବାଇଲ, 12ଟି ଏଟିଏମ୍ କାର୍ଡ ଏବଂ 37,000 ଟଙ୍କା ଜବତ କରାଯାଇଛି। ଏହି ଦୁଇ ଲୁଟେରା ଦଳ ଅଭିନବ ଉପାୟରେ ଏଟିଏମ୍ରୁ ଟଙ୍କା ଲୁଟ୍ କରୁଥିଲେ। ଗ୍ରାହକମାନେ ଏଟିଏମ୍ରୁ ଟଙ୍କା ଉଠାଇବା ପରେ ସେଠାରେ ଏକ ମେସିନ୍ ଖଞ୍ଜି ପାସୱାର୍ଡ ହ୍ୟାକ୍ କରୁଥିଲେ। ରାଜଧାନୀ ଭୁବନେଶ୍ୱର ବଜ୍ରକାପ୍ତା କାତି ଜବତ ହେବା ସହିତ ଜଣକୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଇନ୍ଦିରା ଗାନ୍ଧୀ ପାର୍କରେ ଡିଲ୍ ହେଉଥିବା ବେଳେ ମାଡ଼ି ବସିଥିଲା ଏସ୍ଟିଏଫ୍। ଗିରଫ ବ୍ୟକ୍ତିଙ୍କଠାରୁ ପାଖାପାଖି 500 ଗ୍ରାମର ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍।
ପଦୋନ୍ନତି ପାଇଥିବା ପ୍ରଧାନ ଶିକ୍ଷକ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟର ତାଗିଦ। ଅକ୍ଟୋବର 8 ସୁଦ୍ଧା ନିଯୁକ୍ତି ହୋଇଥିବା ସ୍କୁଲରେ ଯୋଗ ନଦେଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରିଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଅଗଷ୍ଟ 3 ସରକାର 1097 ଶିକ୍ଷକଙ୍କୁ ପଦୋନ୍ନତି ଦେଇଥିଲେ। ସପ୍ତାହ ଭିତରେ କାର୍ଯ୍ୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଥିଲେ ସୁଦ୍ଧା 2 ମାସ ହେବ ଅଧିକାଂଶ ପ୍ରଧାନ ଶିକ୍ଷକ ନିଜ ପୋଷ୍ଟିଂରେ ସ୍କୁଲ ଯୋଗ ଦେଇନାହାନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କିଛି ଶିକ୍ଷକ କାର୍ଯ୍ୟରେ ଯୋଗ ଦେଇନଥିବାରୁ ତାଙ୍କୁ ତାଗିଦ କରାଯାଇଛି। ଏହା ଏକ ସାଧାରଣ ପ୍ରକ୍ରିୟା। ଯେକୌଣସି ବ୍ୟକ୍ତି ନିଜ ଇଚ୍ଛା ଏବଂ ଆବଶ୍ୟକତା ଅନୁସାରେ ଛୁଟି ନେଇପାରିବେ। ମାତ୍ର କିଛି ଶିକ୍ଷକ ଏପର୍ଯ୍ୟନ୍ତ କାର୍ଯ୍ୟରେ ଯୋଗ ଦେଇନାହାନ୍ତି। ଯଦି ସେମାନେ 8 ତାରିଖ ସୁଦ୍ଧା ଜଏନ୍ ନ କରନ୍ତି, ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମିତି କାହିଁକି କ'ଣ ଏମିତି ଘଟଣା ହେଉଛି, କିଏ କାହିଁକି ଛୁଟିରେ ରହିଲା, ଏଗୁଡ଼ାକ ସେମାନଙ୍କର ଚାକିରି କଥା, ବ୍ୟକ୍ତିଗତ କଥା, ତାଙ୍କର ଅଧିକାର ଅଛି ଛୁଟିରେ ରହିବା ପାଇଁ। ତେଣୁ କିଏ ମେଡ଼ିକାଲରେ ଥିବ, କିଏ କେଉଁ ଦୃଷ୍ଟିକୋଣରୁ ଥିବେ, ତେଣୁ ଏମିତି କଥା କିଛି ନାହିଁ। ବାକି ଯେହେତୁ ଯିଏ ଜଏନ୍ କରୁନାହାନ୍ତି, ବିଭାଗର ଡିପାର୍ଟମେଣ୍ଟର ଏଇଟା ଗୋଟେ ଜେନେରାଲ ପ୍ରକ୍ରିୟା, ଏଥିରେ ଗୋଟେ କିଛି ସେମିତି କିଛି ଗୁରୁତ୍ୱ ଦେବାର କିଛି ସେମିତି କଥା ନାହିଁ।
ଦୀର୍ଘ 16 ବର୍ଷ ପରେ ରାୟଗଡ଼ା କଂସାରୀଗୁଡ଼ାରେ ଆଦିତ୍ୟ ଆଲୁମିନା ରିଫାଇନାରୀ କାରଖାନା ପ୍ରତିଷ୍ଠା ନେଇ ଜନଶୁଣାଣି ଅନୁଷ୍ଠିତ ହେବାକୁ ଯାଇଛି। 3 MTPA କ୍ଷମତା ବିଶିଷ୍ଟ ଆଲୁମିନା ରିଫାଇନାରୀ ପ୍ରକଳ୍ପ ସହିତ ସେ 50 ମେଗାୱାଟ୍ ବିଦ୍ୟୁତ୍ ଉତ୍ପାଦନ ପାଇଁ ଜନଶୁଣାଣି ହୋଇଛି। ରାଜ୍ୟ ପ୍ରଦୂଷଣ ବୋର୍ଡର ନିର୍ଦ୍ଦେଶ କ୍ରମେ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ କାଶୀପୁର ପୋଡ଼ାପଡ଼ି ଗାଁରେ ଏହି ଜନଶୁଣାଣି କରାଯାଇଛି। ଏଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ସମ୍ବଲପୁର ଦଳେଇପଡ଼ା ଘଟଣାରେ ହୃଦୟ ବିଦାରକ ଘଟଣା। ବାପ ପୁଅ ପରେ ମିଳିଲା ଝିଅର ମୃତଦେହ। ଅଗ୍ନିଶମ ବାହିନୀ, ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ପକ୍ଷରୁ ଆଜି ସକାଳୁ ଖୋଜାଖୋଜି ଜାରି ରହିଥିଲା। ଆଉ ନିଖୋଜ ଝିଅ ରୁକ୍ସାନାର ମୃତଦେହକୁ ଉଦ୍ଧାର କରାଯାଇଛି। ଗତକାଲି ମହମ୍ମଦ ଅଲତାଫ ଏବଂ ପୁଅ ମହମ୍ମଦ ଅଫତାବଙ୍କ ମୃତଦେହ ମିଳିଥିଲା। ସମ୍ବଲପୁର ପେନ୍ସନପଡ଼ାର ମହମ୍ମଦ ଅଲତାଫ ତାଙ୍କ ପୁଅ ମହମ୍ମଦ ଅଫତାବ ଝିଅ ରୁକ୍ସାନାକୁ ନେଇ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଏହି ସମୟରେ ନଦୀର ପ୍ରଖର ସୁଅରେ ଝିଅ ଭାସି ଯାଇଥିଲା। ତାକୁ ଉଦ୍ଧାର କରିବାକୁ ଯାଇ ପୁଅ ଅଫତାବ ନଦୀକୁ ଡେଇଁ ପଡ଼ିଥିଲେ। ସେ ମଧ୍ୟ ଭାସିଥିଲା। ପୁଅ ଝିଅ ଭାସୁଥିବା ଦେଖି ବାପା ଅଲତାଫ ପାଣିକୁ ଲମ୍ଫ ମାରିଥିଲେ, ମାତ୍ର ସେ ବି ଭାସି ଯାଇଥିଲେ। ସ୍ଥାନୀୟ ମତ୍ସ୍ୟଜୀବୀ, ଅଗ୍ନିଶମ ବାହିନୀ ବହୁ ଖୋଜାଖୋଜି କରିବା ପରେ ଗତକାଲି ବାପ ଓ ପୁଅଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଉଭୟଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ବିଦ୍ୟୁତ୍ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି ସଦସ୍ୟ। ଘରକୁ ଯାଇ ବିଦ୍ୟୁତ୍ ବିଲ୍ ଆଦାୟ କରିବେ ଏସ୍ଏଚ୍ଜି। ଯେଉଁ ଘରକୁ ଲାଇନ୍ ଦିଆଯାଇନି, ତୁରନ୍ତ ଦିଆଯିବ। ପ୍ରିପେଡ୍ ସ୍ମାର୍ଟ ମିଟର ଲଗାଯିବ। ସିମ୍ କାର୍ଡ ଜରିଆରେ ଯେତିକି ପେମେଣ୍ଟ କରିବେ, ସେତିକି ବିଜୁଳି ବ୍ୟବହାର କରିବେ। ପ୍ରତି ମାସ ଶେଷରେ ଗ୍ରାହକକୁ ବିଲ୍ ଦେବ କମ୍ପାନୀ। ବିଧାନସଭାର ଶକ୍ତି ବିଭାଗର ଷ୍ଟାଣ୍ଡିଂ ହାଉସ୍ କମିଟି ବୈଠକରେ ଏନେଇ ବିଦ୍ୟୁତ୍ ବିତରକ କମ୍ପାନୀକୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପାୱାର କଟ୍ ପୂର୍ବରୁ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର। ଯେଉଁମାନେ ଆଉଟସୋର୍ସରେ କାମ କରୁଛନ୍ତି, ଟେକ୍ନିକାଲ ହେଉ ବା ନନ୍ ଟେକ୍ନିକାଲ, ରାଜ୍ୟ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ମଜୁରୀ ଦରରେ ଅର୍ଥ ପାଇବା ଦରକାର ବୋଲି ବାଚସ୍ପତି କହିଛନ୍ତି। ବୈଠକରେ ଟାଟା ପାୱାର ସାଉଥଙ୍କର ସିଇଓ ଓ ଶକ୍ତି ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ବୈଠକରେ ମୁଖ୍ୟ 3ରୁ 4ଟି ଦିଗ ଉପରେ ଆଲୋଚନା ହୋଇଥିଲା। ଯେଉଁ ଅଞ୍ଚଳରେ ଠିକ୍ ଭାବେ ପାୱାର ସପ୍ଲାଇ ହୋଇପାରିନି, ସେଠି କେମିତି ପାୱାର ସପ୍ଲାଇ ହେବ? କିଛି ମିଡିଲମ୍ୟାନଙ୍କ ଯୋଗୁଁ ଯେଉଁ ବିଦ୍ୟୁତ ବିଲ୍ ଆୟ ଅଧିକ ହୋଇଥିଲା, ସେଥିରେ ଟଙ୍କା ହେରଫେର ହୋଇଛି। ଏହା କିଭଳି ବନ୍ଦ ହେବ, ତା ଉପରେ ଗୁରୁତ୍ୱ ଦିଆଯିବା ନେଇ ଆଲୋଚନା ମଧ୍ୟ ହୋଇଥିଲା।
ବିଦ୍ୟୁତ ବିଭାଗର ସଚିବ ଏବଂ ଟାଟା କମ୍ପାନୀ ଦକ୍ଷିଣ ଓଡ଼ିଶାର ସାଉଥ୍ କୋ ଅଛି, ତାର ସିଓଠୁ ଆରମ୍ଭ କରି ସମସ୍ତ ଅଫିସରଙ୍କୁ ଡକା ହେଇଥିଲା। ତିନି ଚାରିଟା ଜିନିଷ ଭିତରେ ଆଲୋଚନା ହେଲା। ସେମାନେ ନେଲା ପରେ ଯେଉଁ ଅଞ୍ଚଳରେ ପାୱାର ଲୋଡ଼ ଟ୍ରାନ୍ସଫର ଯୋଗୁଁ ଠିକ୍ ଭାବେ ପାୱାର ସପ୍ଲାଏ ହେଇପାରୁନି, କିଛି ମିଡିଲ୍ ମ୍ୟାନ୍ ଯୋଗୁଁ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଯେଉଁ ଟଙ୍କା କଲେକ୍ସନ୍ କରୁଛନ୍ତି, ସେ ଟଙ୍କା ସେମାନେ ନେବାରେ ହେରଫେର କରିବା ହେତୁ ସେ ଟଙ୍କା ଡାଇରେକ୍ଟ କମ୍ପାନୀ ନେବା ପାଇଁ କୁହାହେଲା। ଯେଉଁଗୁଡ଼ାକ ଇଲେକ୍ଟ୍ରିଫାଏଡ଼୍ ହେଇନି ଭିଲେଜେସ୍ କିମ୍ବା ଯେଉଁ ଘରକୁ ଲାଇନ୍ ଦିଆହେଇନି, ସେଗୁଡ଼ାକ ତୁରନ୍ତ ଦେବା ଏବଂ ସ୍ମାର୍ଟ ମିଟର। ସ୍ମାର୍ଟ ମିଟର ଅର୍ଥ ଜଣେ ଚାହିଁଲେ ସେ ମିଟର ଲଗେଇଲେ ତାର ଯେତିକି ପାୱାର ଦରକାର ସେତିକି ସେ ସିମ୍ କିଣିକି ପକାଇଦେଲେ ଆଉ ସେ ପାୱାର ପ୍ରତି ମାସରେ ବାନ୍ଧିବା ଦରକାର ନାହିଁ। ଏବଂ ପାୱାର କାଟ ହେବା ପୂର୍ବରୁ ମାଇକ୍ରେ ଗାଁ ଗଣ୍ଡାରେ ପ୍ରଚାର କରିବା ଦରକାର। ଏବଂ ଯେଉଁମାନେ ବର୍ତ୍ତମାନ ଆଉଟସୋର୍ସରେ କାମ କରୁଛନ୍ତି, ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ମିନିମମ୍ ବେଜ୍, ସେ ଟେକ୍ନିକାଲ ପାଇଁ ଯେତିକି ଦିଆଯାଉଛି କିମ୍ବା ନନ୍ ଟେକ୍ନିକାଲ ପାଇଁ ଯେତିକି ଅଛି, ସେତିକି ଟଙ୍କା ବ୍ୟାଙ୍କ ଜରିଆରେ ତାଙ୍କୁ ଦେବା ପାଇଁ ଆଜି କଥା ହେଲା ଆଉ ସେମାନେ ସମ୍ମତି କଲେ।
କେନ୍ଦୁଝର ଜିଲ୍ଲା ହାଟଡିହ ବ୍ଲକ ପାନ୍ଦାଡ଼ ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ୫ଟି ବଖରାର ୭ ବଖରା ଘର। ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଛି। ଏଥିରେ ଲୋକେ ଶୋଇଥିବା ସମୟରେ ହଠାତ୍ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟିଥିଲା। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଫଳରେ କୌଣସି ଧନ ସମ୍ପତ୍ତି ଉଦ୍ଧାର କରାଯାଇପାରି ନାହିଁ। ତେବେ କୌଣସି ମୃତାହତ ହୋଇନଥିବା ସୂଚନା ମଧ୍ୟ ନାହିଁ। ୨ଟି ରୋଷେଇ ଗ୍ୟାସ୍ ସିଲିଣ୍ଡର ଫାଟିବାରୁ ନିଆଁ ଅଧିକ ବ୍ୟାପିଯାଇଥିଲା। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ଅଗ୍ନିକାଣ୍ଡରେ ୫ଟି ପରିବାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି।
ଆଜ୍ଞା, ଆମେ ରାତିରେ ଶୋଇଥିଲା ବେଳେ ଆମ ଶାଶୁ ଶୋଇଥିଲେ ଏଇ ଘରେ। ଆଉ ହଠାତ୍ କିନା ଏତେ ଗରମ ଲାଗିଲା ଭାବି ସେ ଉଠି ପଡ଼ିଲା ବେଳକୁ ଦେଖିଲା ବେଳକୁ ଘର ଜଳିଲାଣି ସେତେବେଳକୁ। ଆଉ ସେ ଜୀବନ ବିକଳେ ପଦାକୁ ଆସିକି ଆମକୁ ଡାକିଲେ, ଆମେ ସବୁ ଆସିକି ଆଉ ଜିନିଷପତ୍ର ଖୋଲିବାର ଆମର ଆଉ ଆୟତ ନଥିଲା। ସେତେବେଳକୁ ଘର ପୁରା ମଥାନ ଛୁଇଁଲାଣି। ଆମେ ଶାଶୁ ବାହାରିକି ଆସିକି ଆମେ ସବୁ ପଦାକୁ ଆସିଲା ପରେ ଗ୍ୟାସ୍ ଟାଙ୍କି ଫୁଟିକି ଆମ ଗଛ ଆଦିକି ନଡ଼ିଆ ଗଛ ପୋଡ଼ିଗଲା।
ଆମ ନିଆଁ ଲାଗିଯାଇ ସବୁ ଚାରିପିଠିଆ ଆଙ୍କେ, ଆଉ କିଛି ଖୋଲି ପାଇନୁ ଜିନିଷ। ଗ୍ୟାସ୍ ଫାଟିଲା, ସବୁ ଜିନିଷ ସୁନା ରୂପା ଧାନ ଚାଉଳ ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଜିନିଷର ସବୁ ନଷ୍ଟ ହେଇଯାଇଛି, କିଛି ଆମେ ପାଇନୁ। ମୋ ଶାଶୁ ବି ସେଇଠି ଶୋଇଥିଲେ, ସିଏ ବି ଭାଉଳି ଚାଉଳି ହେଇକି ଧାଇଁକି ଉଠିକି ପଳେଇ ଆସିଲେ।
ନୀଳାଦ୍ରି ଭକ୍ତ ନିବାସ ଅସ୍ଥାୟୀ ଷ୍ଟ୍ରଙ୍ଗରୁମ୍ରୁ ଜିଲ୍ଲା କୋଷାଗାରକୁ ସିଫ୍ଟ ହେଲା କଳାହାଟ ଦ୍ୱାର ପାଇଁ ଆସିଥିବା ୫ କ୍ୱିଣ୍ଟାଲ ରୂପା। ଜଉମୁଦ ଦିଆଯାଇ ଜିଲ୍ଲା କୋଷାଗାରରେ ରଖାଯାଇଛି ରୂପା ଛାଉଣି ପାଇଁ ଆସିଥିବା ବଳକା ୫ କ୍ୱିଣ୍ଟାଲ ରୂପା। ଶ୍ରୀମନ୍ଦିର ପ୍ରଶାସନ ଚିଠି ମୁତାବକ ଜିଲ୍ଲାପାଳ ଅନୁମୋଦନ କ୍ରମେ ଆଜି କଡ଼ା ସୁରକ୍ଷା ମଧ୍ୟରେ ଜିଲ୍ଲା କୋଷାଗାରକୁ ସିଫ୍ଟ କରାଯାଇଛି। ସେପଟେ ୭ଟି ଦ୍ୱାର ରୂପା ଛାଉଣି କାମ ସରିଛି। ବେହେରଣ ଦ୍ୱାର, ଜୟବିଜୟ ଦ୍ୱାର, ସାତପାହାଚ ଦ୍ୱାର, ଭୋଗମଣ୍ଡପ ଦ୍ୱାର, ଲକ୍ଷ୍ମୀ ମନ୍ଦିର ଆଦି ନୃସିଂହ ମନ୍ଦିର ଏବଂ ବିମଳା ମନ୍ଦିର ଦ୍ୱାର ରୂପା ଛାଉଣି ସମ୍ପୂର୍ଣ୍ଣ ହୋଇଥିବା ବେଳେ କେବଳ ବାକି ରହିଛି କଳାହାଟ ଦ୍ୱାରର ରୂପା ଛାଉଣି। ଆସନ୍ତା ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ କଳାହାଟ ଦ୍ୱାରର ରୂପା ଛାଉଣି କରାଯିବ। ରୂପା ଛାଉଣି ନ ହେବା ପର୍ଯ୍ୟନ୍ତ କଳାହାଟ ଦ୍ୱାରର ରୂପା ଛାଉଣି ପାଇଁ ରହିଥିବା ସମସ୍ତ ୫୦୦ କେଜି ରୂପାକୁ ସୁରକ୍ଷିତ ସ୍ଥାନରେ ରଖିବାକୁ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା କୋଷାଗାରର ଷ୍ଟ୍ରଙ୍ଗ ରୁମ୍ରେ ଏହି ରୂପାକୁ ରଖିବା ପାଇଁ ଜିଲ୍ଲାପାଳଙ୍କୁ ଗତ ୨୪ ତାରିଖରେ ଚିଠି ଲେଖିଥିଲା ଶ୍ରୀମନ୍ଦିର ପ୍ରଶାସନ। ପ୍ରାୟ ୧୧ଟି ବାକ୍ସରେ ରହିଛି ୫୦୦ କେଜିର ସୁନା, କ୍ଷମା କରିବେ ରୂପା। ବାଜାଜ ଇଣ୍ଟରନ୍ୟାସନାଲ ପେମେଣ୍ଟ ପକ୍ଷରୁ ସ୍ୱତନ୍ତ୍ର ମାନର ଲାଟେଷ୍ଟ ପେଣ୍ଟର ବଜାର ପ୍ରବେଶ କରିଛି। ପୁରୀରେ ଆୟୋଜିତ ଡିଲର ମିଟ୍ରେ ବିଭିନ୍ନ ରେଞ୍ଜର ପୁଟି ଏବଂ ରଙ୍ଗର ଲଞ୍ଚିଂ କରାଯାଇଥିଲା। ଅନ୍ୟ କମ୍ପାନୀ ତୁଳନାରେ ଏହି ରଙ୍ଗ ଓ ପୁଟି ଗ୍ରାହକକୁ ଅଧିକ ଆକର୍ଷିତ କରିପାରିବ। ଏ ରଙ୍ଗ ଥରେ କାନ୍ଥରେ ପେଣ୍ଟିଂ ହେଲେ ୫ ବର୍ଷ ପର୍ଯ୍ୟନ୍ତ ରହିପାରିବ ବୋଲି କମ୍ପାନୀ ପକ୍ଷରୁ ଦାବି କରାଯାଇଛି। କେବଳ ସେତିକି ନୁହେଁ, ଏହା ଓଡ଼ିଶା ଭଳି ଉପକୂଳ ଅଞ୍ଚଳରେ ବାତ୍ୟା ନିରୋଧ ଏବଂ ଲୁଣି ଜଳବାୟୁରେ କୌଣସି କ୍ଷତି ହେବ ନାହିଁ। କାରଣ ଜର୍ମାନୀ ଟେକ୍ନୋଲୋଜି ସହଯୋଗରେ ଏହା ଭାରତରେ ପ୍ରତିଷ୍ଠା ଲାଭ କରିବା ବେଳେ ପେଣ୍ଟେର କିମ୍ବା ମାର୍କେଟରେ ଅଧିକ ଆଦୃତ ହୋଇପାରିବ ବୋଲି କମ୍ପାନୀ ସିଇଓ ସୂଚନା ଦେଇଛନ୍ତି।
फर्स्ट है लॉन्चिंग का।
Have the video please.
हम लोग प्रोडक्ट Launch किए हैं बजाज लेटेक्स पेंट्स, और इसमें हम लोगों का बाहर की टेक्नोलॉजी से ये माल बनता है और काफ़ी अच्छा प्रोडक्ट है।
जैसे वहाँ बाइट लिया जा रहा है, हम रिक्वेस्ट करते हैं वो वीडियो जो है उसको प्ले किया जाए सो that उसके बाद I can let you see this.
और अगर यही Latex paints कोई दूसरी कंपनी का हो, अगर वेरिएशन करे तो ये हम लोग का बहुत रीजनेबल पेंट में आएगा।
Thank you.
आपका जो भी प्रोडक्ट है आपको बहुत कस्टमर को बहुत ही ये कम दाम में मिलेगा, बहुत अच्छा क्वालिटी मिलेगा और इसमें 7 साल की हम लोग गारंटी देते हैं।
ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।